ମ୍ୟାଡ଼ାମ, ଗାଡ଼ି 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 ଆସୁଛି ମ୍ୟାଡ଼ାମ।
ମୋ ନାଁ କାର୍ତ୍ତିକେଶ୍ୱର ମେହେର ଆଜ୍ଞା, ଆର୍ ମୁଇଁ ବରଗଡ଼ ସ୍ଥାୟୀ ବାସିନ୍ଦା ଲୋକ, ୱାର୍ଡ଼ ନମ୍ବର 14 ଚମାରପଡ଼ା ବରଗଡ଼ ସ୍ଥାୟୀ ବାସିନ୍ଦା ଲୋକ। ଆଉ ମୁଇଁ ଗୋଟେ ମୋର ଛୋଟିଆ ଦୋକାନ ଥିଲା, ଜୁତା ଚପଲ ସାଜୁଥିଲି ଆଉ ସେ କଭର ଫେଟ୍ କଭର ବନେଇକରି ମୁଇଁ ମୋର ଜୀବନଯାପନ କରିକିରି ମୋର କୁଟୁମ୍ବ ପରିବାରକୁ ପରିପୋଷଣ କରୁଥିଲି। ଆଉ ମୁଁ ମ୍ୟୁନିସିପାଲିଟିରୁ ଗୋଟେ ଲାଇସେନ୍ସ ପାଇଥିଲି, ଟେମ୍ପରାରୀ ଲାଇସେନ୍ସ। ସେ ଟେମ୍ପରାରୀ ଲାଇସେନ୍ସରେ ସେମାନେ ଡ୍ରାଫ୍ଟ ବନେଇକିରି ବି ମୋତେ ଦେଇଛନ୍ ଯେ ଏଇ ଜାଗାରେ ରିପୋର୍ଟ ବି କରିକି ଦେଇଛନ୍, ଏଇ ଜାଗାରେ ତୁମେ ଦୋକାନ ବନ, ତିଆରି କର, ଏଇ ଜାଗାରେ ତୁମେ ତୁମର ଜୀବନଯାପନ କର ବୋଲିକିରି ଦେଇଥିଲେ। ଆଉ ସେଟା ମୁଇଁ ଲାଖ ଗହନା କରିକି, ସୁନା ରୂପା ଗହନା କରିକିରି ଆଜ୍ଞା, ଗ୍ରୁପ୍ ଲୋନ୍ ଉଠେଇକରି ମୁଇଁ ଆଣିକିରି ସେ ଜାଗାରେ ଗୋଟେ ଦୋକାନରେ 45,000 ଟଙ୍କା ଖର୍ଚ୍ଚ କରିକି କରିଥିଲି। ଆଉ ସେ ଦୋକାନଟା ଆଜି ବିନା ନୋଟିସ୍ରେ ଆସିକିରି ଜୋର ଜବରଦସ୍ତି ଅଫିସର ମାନେ, ଇଓ ଆଜ୍ଞା, ଆର୍ ଆଇ ଆଜ୍ଞା, ତହସିଲଦାର ଆଜ୍ଞା, ସମସ୍ତେ ଆସିକିରି ଜୋର ଜବରଦସ୍ତି ଆଜ୍ଞା ବିନା ନୋଟିସ୍ରେ ଭାଙ୍ଗିକିରି ସବୁ ନଷ୍ଟ କରିଦେଇଛନ୍ତି। ଆଉ ମୁଇଁ ଇହାଦେ କେନ୍ ବୋଲିକିରି ଯିମି, କାଣା ଖାଇମି ପିଇମି, ମୋର୍ କୁଟୁମ୍ବ ପରିବାର କେନ୍ତା ପରିପୋଷଣ କରମି ଆଜ୍ଞା, ଆପଣମାନେ ବୁଝବେ।
ମୋର୍ ନାଁ ହଉଛି ଅନୁପ କୁମାର ଶତପଥୀ। ମୁଇଁ ବରଗଡ଼ର ଗୋଟେ ଜନସାଧାରଣ। ଆଉ ଆଜି ଯେନ୍ କାମଟା ଏଇଟା କରୁଛନ୍, ବହୁତ ଦୁର୍ଭାଗ୍ୟଜନକ। ଆଉ ଆମେ 2-4 ଦିନ ଆଗରୁ ଆମେ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିଥିଲୁ ଆଉ ସବ୍ କଲେକ୍ଟର ଅଫିସ୍ ବି ଆମେ ଯାଇକି ଆମିକେବୁଲ୍ ଡିସ୍କସନ୍ କରିଥିଲୁ, ଯେନ୍ଟାକି ଇଓ ସାର୍ ବି କମିଟମେଣ୍ଟ କରିଥିଲେ। ନାଗରିକ କମିଟି, ସମଲେଶ୍ୱରୀ ସଂଘ, ଓକିଲ ସଂଘ ଥିଲେ ଯେ 55ଟା ପ୍ଲଟ୍ ଆମକୁ ଭାଙ୍ଗବାର୍ ଲାଗି ଅସୁବିଧା ନାଇଁନ, ସେ ପ୍ଲଟ୍ ଭାଙ୍ଗଲା ପରେ ଆମେ ବାକି ପ୍ଲଟ୍ ଭାଙ୍ଗମୁ। କିନ୍ତୁ ଇମାନେ ବିନା ନୋଟିସ୍ରେ ଇମାନେ ପଇସା ଖାଇକରି ଟେମ୍ପରାରୀ ଲାଇସେନ୍ସ ଦେଇଛନ୍, ଯେନ୍ଟାକି ସବୁ ଟେମ୍ପରାରୀ ଲାଇସେନ୍ସ ମୁଇଁ ହାତେ ହାତେ ଧରିଛେ ମୁଇଁ।
ଲାଇସେନ୍ସ ଫାଇସେନ୍ସ ସବୁ ଅଛି ଆମର।
ଆଉ ଯେନ୍ଟାକି ମାନେ ଲେଙ୍ଗୁ ମିଶ୍ରରୁ ଜିରା ବ୍ରିଜ୍ ଭାଙ୍ଗବାର କଥା, ସେଟା ଇଟାକୁ ନାଇଁ ଦିଶବା। ସେନକେ ଗଲା ବେଲେ ଇତାକର କଣା କଣା ହେଇଯାଉଛନ୍ ଆଉ ଇଟା ଖାଲି ଡଗ ଡଗ ଦିଶୁଛେ। କାଁ କରି ଇତାକର ଗରିବ ଲୋକରାନ୍, ଇତାକର ମା ବୁଆ ନାଇନ, ଇତାକର ସାଙ୍ଗେ କିହେ ନାଇନ। ଆଉ ତହସିଲଦାର ଯେନ୍ ଅଛନ୍, ସେ ବୋଧେ ଇ ଷ୍ଟେସନରୁ ଥିଲା ଆଗରୁ କିରୁଆ ଖାଇକରି ଆଇଛନ୍ ଯେ ଖାଲି ଗରିବ ଲୋକର ଉପରେ ଦାଉ ସାଧମି। ଆଉ ସେ ଯେନ୍ ନିଜକେ ଗୋଟେ ଦବଙ୍ଗ ଲେଡି ଅଫିସର ବୋଲି ଭାବୁଛନ୍, ଏଇଟା ଆଗାମୀ ଦିନେ ତାହାକୁ ବହୁତ ଜଲ୍ଦି ପ୍ରମାଣ ଦିଆଯିବା ଯେ ବରଗଡ଼ ଜନସାଧାରଣ କାଣା ଆନ୍ ବୋଲି। ଆଉ ଇଓ ବି ଆଗରୁ ବହୁତ ଜିନିଷ ଆଶା କରିଥିଲେ ଦେବାନନ୍ଦ ସାହୁ ଠାରୁ, କିନ୍ତୁ ପୁରା ଉଲ୍ଟିଆ ବାହାରିଲେ। ଆଉ ବଡ଼ ବଡ଼ ଜାଗାକେ ଏମାନେ ନା ଏଇଟା କରିକିରି ଗରିବ ଖଟିକିଆ ମୂଲି ମଜୁରିଆ ଲୋକଟା ଭାଙ୍ଗୁଛନ୍, ଯେନ୍ଟାକି ବହୁତ ଦୁର୍ଭାଗ୍ୟଜନକ ହଉଛନ୍ ଆଜ୍ଞା। ସରଳ ନିଷ୍କପଟ ଗରିବ ମୂର୍ଖ ଲୋକମାନେ ଏମାନେ ଟେମ୍ପରାରୀ ଲାଇସେନ୍ସ ଦେଇଛନ୍ ଆଉ ଇତାକୁ ଓରାଲି କହିଛନ୍ କି ତୁମେ ଘର ବନ ବୋଲି। ଏମାନେ ଘର ବନେଇଛନ୍। କିଏ ଗ୍ରୁପ ଲୋନ୍ କରିଛେ, କିଏ ଆପଣଙ୍କର ବିଭିନ୍ନ ଗ୍ରୁପର ଲୋନ୍ କରିକିରି କରିଛନ୍। ଆଉ ଇମାନେ ଆଜି ସୁଝବାର୍ ଲାଗି ବି ନୁହେଁ। ଇଟା ଯେନ୍ ଇନୁ ବିତାଡ଼ି ଦେଲେ, ଏମାନଙ୍କର ଆଉ ଅନ୍ୟ ଚାରା ବି କିଛି ନାଇଁନ। ଦୁଃଖ ଇଟା ଲାଗୁଛେ। ଆଉ ଜନସାଧାରଣ ଦେଖବାର୍କେ ଚାହୁଁଛନ୍ ଯେ ଇ ତହସିଲଦାର ଆଉ ଇ ଏକ୍ଜିକ୍ୟୁଟିଭ ଅଫିସର ଯେନ୍ ଇନୁ ଆସିକରି ଦବଙ୍ଗ ଦେଖେଇ ହଉଛନ୍, ସେମାନେ ପୁରା ଖାଲି ଗରିବ ଲୋକର ଉପରେ ଦବଙ୍ଗ। ଯଦି ବରଗଡ଼ ତହସିଲଦାର ଆଉ ବରଗଡ଼ ଇଓର ଦମ ଅଛେ, ସତ୍ ସାହସ ଅଛେ ବୋଲେ ଜିରା ବ୍ରିଜ ନୁ ଲେଙ୍ଗୁ ମିଶ୍ର ଛକ ଭାଙ୍ଗିକରି ଦେଖୁନ୍, ଆପଣଙ୍କୁ ବରଗଡ଼ ସେଲ୍ୟୁଟ୍ କରବା କି ଗରିବ ଲୋକର ଉପରେ ଦାଉ ନେଶା ଆଉ ଇଟା ଯେନ୍ ଭାଙ୍ଗୁଛନ୍, ଏ ତାଙ୍କର ନିଶ୍ୱାସ ଆପଣମାନଙ୍କୁ ହିଁ ପଡ଼ବା।
ମ୍ୟୁନିସିପାଲିଟି ଲାଇସେନ୍ସ ଥିଲା, ବାକି ଯେହେତୁ ଏଇଟା ଅଫିସ୍ ଫ୍ରଣ୍ଟରେ ରହୁଛି, ପ୍ଲସ୍ ରୋଡ଼ର ଏନକ୍ରୋଚମେଣ୍ଟ ଯେଉଁଟା ଅଛି, ଆପଣଙ୍କର ଏଇଟା ଟେମ୍ପରାରୀ ରଖିଛି ଥିଲା, ବାକି ପରମାନେଣ୍ଟ ଷ୍ଟ୍ରକ୍ଚର ଯେହେତୁ ଏନକ୍ରୋଚମେଣ୍ଟ ରହୁଛି, ପରମାନେଣ୍ଟ ପାଇଁ ଯଦି କିଏ କରୁଛନ୍ତି ମୁଁ ଜାଣିନି, ବାକି ପରମାନେଣ୍ଟ ତ କିଛି ଭୁଲି ନାହିଁ, ସେଟା ତ ମୁଁ ଜାଣିନି। ଯଦି କିଛି ସେମିତି ଆଲିଗେସନ୍ ଆସିଲା ତାହେଲେ ଟେମ୍ପରାରୀ ଲାଇସେନ୍ସ ତ ଥିଲା, ବାକି ଟେମ୍ପରାରୀ ଲାଇସେନ୍ସ ବି ଯେହେତୁ ଯେଉଁଟା ଅଫିସ୍ ତର୍ଜମାରେ ଥିଲା ଯେ ହେବ କି ନ ହେବ।